ପୁଣି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜନ୍ମଦିନରେ ଯୋଗଦେବା ପାଇଁ ଜଣଙ୍କ ଘରକୁ ଯିବାବେଳେ ବାଟରେ ଏହି 18 ବର୍ଷିୟା ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ଜଗତସିଂହପୁର ସଦର ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁର ଏସ୍ପି ଏବଂ ବିଧାୟକ ମେଡିକାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଗଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଚେତାବନୀ ଦେଇଛି ବିଜେଡି। ତେବେ ମାମଲାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଇ, ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି, ନା ଯିବା ଆସିବା ଆମ ଘରୁ ନ ଚାଲେ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛୁ ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ହଁ, ଦି ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା, ଝିଅର ଆଉ ଚେତା ନାହିଁ। ସେ ଦି ଜଣକୁ ମୁଁ ଜାଣିନାହିଁ ଆଜ୍ଞା। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରି ଗଲେଣି। ଖୁବ୍ ଶୀଘ୍ର ଧରାହେବ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ମେଡିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯୋଉ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି।
ଜଗତସିଂହପୁର ଏଭଳିଆ ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଏସ୍ପି ଅଫିସ ଘେରାଉ କରିବ। ସେମାନଙ୍କୁ ଆରେଷ୍ଟ କରିବା ଯାଏ ଏସ୍ପି କି ଘେରାଉ କରିକି ରଖିବ।
ତେବେ ପୁଣି ଗଣଦୁଷ୍କର୍ମ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜନ୍ମଦିନ ଉତ୍ସବରେ ଜଣକ ଘରକୁ ଯିବାବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ତେବେ ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଏ ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଜନ୍ମଦିନରେ ଯୋଗଦେବା ପାଇଁ ଜଣକ ଘରକୁ ଯାଉଥିବା ସମୟରେ ବାଟରେ ହିଁ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ଘଟଣାରେ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଫେରାର ଥିବାବେଳେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଜଗତସିଂହପୁର ସଦର ପୋଲିସ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ବି ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଜଗତସିଂହପୁର ଏସ୍ପି ଏବଂ ବିଧାୟକ ମେଡିକାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମାନସ କାନୁନଗୋ ଜଗତସିଂହପୁର ଥାନା ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ପ୍ରଥମେ ସୂଚନା ଦିଅନ୍ତୁ, ଯିଏ ପୀଡ଼ିତା ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯେଉଁ ଯୁବତୀ ଜଣକୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ପୀଡ଼ିତାଙ୍କର ସେଇ ଯୁବତୀଙ୍କ ସହିତ ସମ୍ପର୍କ କଣ ରହିଥିଲା? ଅଭିଯୁକ୍ତଙ୍କ ବାବଦରେ କିଛି ଟେର ପାଇଲାଣି କି ପୋଲିସ?
ଆଉ ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ଯୋଉ ସଦର ଥାନା ରହିଛି ଚାନ୍ଦଗଡ଼ ଅଞ୍ଚଳରେ, ଗତକାଲି ରାତି 10ଟାରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା। ସମ୍ପୃକ୍ତ ଯୁବତୀ ଜଣକ ସମ୍ପର୍କୀୟଙ୍କ ବାର୍ଥଡେରେ କେକ୍ କାଟିବାକୁ ଯାଇଥିବା ବେଳେ ଆଉ ଜଣେ ତାଙ୍କ ସାହିର ଜଣେ ଯୁବତୀ ରହିଛି, ତାଙ୍କୁ ଡାକିକି ନେଇଥିଲେ ଏବଂ ସେ ଯୋଉ ବାଟ ଦେଇ ଯିବା କଥା ସେ ବାଟ ନ ଯାଇ ଅନ୍ୟ ଏକ ବାଟରେ ବିଲ ବାଟ ଦେଇ ଯିବା ସମୟରେ ଦୁଇରୁ ତିନି ଜଣ ଯୁବକ ସେଠି ଥିଲେ ଏବଂ ମୁହଁରେ ଗାମୁଛା ବାନ୍ଧିଥିଲେ ଏବଂ ହଠାତ୍ ସେ ସମ୍ପୃକ୍ତ ଯୁବତୀଙ୍କୁ ଟେକି ନେଇଯାଇଥିଲେ ଏବଂ ବିଲ ଭିତରୁ ନେଇକି ଗଣଦୁଷ୍କର୍ମ କରିଥିଲେ, ଯାହାକୁ ନେଇକି ପୀଡ଼ିତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପୀଡ଼ିତା ଯାଇ କାନ୍ଦିକିରି କହିଲା ଘଟଣା ଏଇଭଳି ହେଇଛି, ପୀଡ଼ିତାକୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ସଦର ଥାନାକୁ ଅଣାଯାଇଥିଲା ଏବଂ ତାପରେ ପରେ ଜଗତସିଂହପୁର ପୋଲିସ ମଧ୍ୟ ପହଞ୍ଚିଥିଲେ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ଅମର ଦାସ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ପୀଡ଼ିତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି, ଯାହାକୁ ନେଇକି ଜଣ ଦୁଇ ତିନି ଜଣିଆ ଡାକ୍ତର ଟିମ୍ ତାଙ୍କୁ ପରୀକ୍ଷା କରୁଛନ୍ତି, କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ ଏବଂ ଯାହା ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରାଯାଇ ପାରିବ ତା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ପୁରା ସଜାଗ ରହିଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ଏସ୍ପି ଯାହା ପ୍ରତିକ୍ରିୟା ଦେଉଥିଲେ, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରାଯିବ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା କାଲି ରାତିରୁ ଏପର୍ଯ୍ୟନ୍ତ ହେଲେ ସୁଦ୍ଧା ପୋଲିସ ଦୁଇ ତିନିଟି ଟିମ୍ ଗଠନ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରାଯାଇ ନାହିଁ। ଏବଂ ଆଜି ଅପରପକ୍ଷରେ ଯୋଉ ବିଜେଡି ପକ୍ଷରୁ ମଧ୍ୟ ଏ ଘଟଣାକୁ ନିନ୍ଦା କରାଯାଇଛି ଏବଂ ଯାହା ଆମକୁ କାଲି ନଗର ସଭାପତି କହୁଥିଲେ, ଯଦି 24 ଘଣ୍ଟା ଭିତରେ ଆସାମୀକୁ ଗିରଫ ନ କରାଯାଏ ନିଶ୍ଚିତ ଭାବରେ ବିଜେଡି ଏସ୍ପି ଅଫିସ ଘେରାଉ କରିବ। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଯାହା ଆମେ ସୂଚନା ଥାନା ସମ୍ମୁଖରେ ରହିଛୁ, ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଧରାଯାଇନି, ମନ୍ଦାକିନୀ।
ଓକେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି କୌଣସି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ, କିନ୍ତୁ ଏ ଦିଗରେ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ତଦନ୍ତ କରୁଛି, ନଜର ରଖିଥାନ୍ତୁ ମାନସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।